ଦେଖନ୍ତୁ, ଜୁନ୍ 26 ହେଉଛି ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଆଉ ଆନ୍ତର୍ଜାତୀୟ ନିଶା ନିବାରଣ ଦିବସକୁ ଆଜି ୱାଦା ତରଫରୁ ପାଳନ କରାଯାଉଛି ଏବଂ ବ୍ୟାପକ ସଚେତନ କରାଯାଉଛି କି ନିଶା ଦ୍ରବ୍ୟ ଗୋଟେ ବର୍ତ୍ତମାନ ସମାଜରେ ଘାତକ ସାଜିଛି। ଅନେକ ଲୋକ ଏଥିରେ ଯେଉଁମାନେ ନିଶାଦ୍ରବ୍ୟ ସେବନ କରୁଛନ୍ତି, କର୍କଟ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ଶାରୀରିକ ଅକ୍ଷମ ହେଉଛନ୍ତି। ଅନେକ ଲୋକ କମ୍ ବୟସରେ ମୃତ୍ୟୁବରଣ କରୁଛନ୍ତି ଏବଂ ସମାଜରେ ଇଏ ଗୋଟେ ସମାଜର ବିକାଶରେ ଗୋଟେ ବହୁତ ବଡ଼ ବାଧା ସୃଷ୍ଟି କରୁଛି। ତେଣୁ ଏଥିପାଇଁ ତାକୁ ନିଶା ଦ୍ରବ୍ୟ ସେବନ କେମିତି ରୋକାଯାଇପାରିବ, ଯେଉଁ ନିଶା ଦ୍ରବ୍ୟର ଚୋର ଚାଲାଣ ହେଉଛି, ତାକୁ କେମିତି ରୋକାଯାଇପାରିବ, ଏଥିରେ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତେ ସେଥିରେ କେମିତି ଭାଗିଦାର ହେବା, ସମସ୍ତଙ୍କର ପ୍ରୟାସରେ ଇଏ ସମ୍ଭବ ହେଇପାରିବ। ସରକାର ବି ଆକୁ ରୋକିବା ପାଇଁ ଅନେକ ସମୟରେ ଅନେକ ପ୍ରକାର ପ୍ରୟାସ କରୁଛନ୍ତି। ଲୋକଙ୍କ ବ୍ୟାପକ ଭାବରେ ଜନଜାଗରଣ ସୃଷ୍ଟି କରାଯାଉଛି। NGO ମାନେ ଏଥିରେ ସାମିଲ ହେଉଛନ୍ତି, NGO ମାନେ ଜନଜାଗରଣ ସୃଷ୍ଟି କରୁଛନ୍ତି। ଆ ପରେ ବି ଆମେ ସମସ୍ତେ କେମିତି ସଚେତନ ରହିବା, ଆକୁ ଆମ ଚାରିପାଖେ ଏଭଳି ଘଟଣା କିଛି ଯଦି ଘଟୁଛି, ତାକୁ ଆମେ କେମିତି ରୋକାଯାଇପାରିବ, ସେଥିପାଇଁ ବି ଆମେ ସମସ୍ତେ ପଦକ୍ଷେପ ନେବା ଆବଶ୍ୟକତା ଅଛି। ନିଶ୍ଚୟ ଆଜି ୱାଦା ମାଧ୍ୟମରେ ଏଭଳି କାର୍ଯ୍ୟକ୍ରମ ଲୋକଙ୍କୁ ଡାକି ଲୋକଙ୍କୁ ବୁଝାଇବାଟା, ଏ ଦିବସଟାକୁ ପାଳନ କରିବାଟା ଅର୍ଥ ଲୋକଙ୍କ ପାଖରେ କେମିତି ପହଞ୍ଚାଇବେ, ସମସ୍ତଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ନିଶ୍ଚୟ ମୁଁ ୱାଦା ବୋଲି ଗୋଟେ ସଂଗଠନକୁ ମୁଁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ନିଶା ଦ୍ରବ୍ୟରେ ଆଲକୋହଲ ମଧ୍ୟ ଯାଉଛି, ଓଡ଼ିଶାର ଆଲକୋହଲ ମଧ୍ୟ।
ନିଶ୍ଚୟ ଦେଖନ୍ତୁ, ଆମେ ଲୋକ ଯେତେବେଳେ ପର୍ଯ୍ୟନ୍ତ ଲୋକ ସଚେତନ ହେବେ ନାହିଁ, ଲୋକ ଏ ବିଷୟରେ ଜାଣିପାରିବେ ନାହିଁ ନିଶାଦ୍ରବ୍ୟ ସେବନ ଦ୍ୱାରା କ'ଣ କ୍ଷତି ହେଉଛି, ନିଜର ଜୀବନ ନଷ୍ଟ ହେଉଛି, ଏସବୁ ବିଷୟକୁ ଯେତେବେଳେ ପର୍ଯ୍ୟନ୍ତ ଲୋକେ ଉପଲବ୍ଧି କରିବେ ନାହିଁ, ଅନୁଭବ କରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଏ ସମ୍ଭବ ହେଇପାରିବ ନାହିଁ। ତେଣୁ ସରକାର ତ ନିଶା ଦ୍ରବ୍ୟର ଦୁରୁପଯୋଗ ପାଇଁ ତା ପାଇଁ ବି ଅନେକ ପ୍ରକାର ଡି ଆଡ଼ିକ୍ସନ୍ ସେଣ୍ଟର ଗୁଡ଼ାକ ବି କରିଛନ୍ତି। ସେ ମାଧ୍ୟମରେ ଲୋକଙ୍କୁ ଟ୍ରିଟମେଣ୍ଟ କରାଯାଉଛି, ଯେମିତିକି ସେମାନେ ଭବିଷ୍ୟତରେ ଏଥିରେ କେମିତି ଦୂରେଇ ରହିବେ ଏବଂ ନିଜର ଜୀବନକୁ ସରସ ସୁନ୍ଦର ଭାବରେ ଗଠନ କରିପାରିବେ, ଏଥିପାଇଁ ବି କରାହେଉଛି ସରକାରଙ୍କ ତରଫରୁ। ତାକୁ ଆମେ ସମସ୍ତେ ମିଶି ଆଉ ବ୍ୟାପକ କରିବା। ଆପଣମାନେ ମଧ୍ୟ ଚ୍ୟାନେଲ ମାଧ୍ୟମରେ ଆକୁ ସଚେତନ କରିବା କଥା ମଝି ମଝିରେ, ୟା ଦ୍ୱାରା ଲୋକଙ୍କର କ'ଣ ହେଉଛି, କ'ଣ ନାହିଁ, କର୍କଟ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି, ଏସବୁ ବିଷୟକୁ ଯେତେବେଳେ ଆମେ ଜନସାଧାରଣରେ ବ୍ୟାପକ ପ୍ରଚାର ପ୍ରସାର କରିବା, ନିଶ୍ଚୟ ଆକୁ ଆମେ ରୋକିପାରିବା। Thank you.
Sir, ନିଶାର କୌଣସି ଉପକାରିତା ନାହିଁ, ଯାହା ବି ଦେଖିବେ ଅପକାରିତା ଅଛି, ତ ଗଭର୍ଣ୍ଣମେଣ୍ଟ କାହିଁକି ଏସବୁକୁ ପରମିଶନ ଦେଉଛି?
ଦେଖନ୍ତୁ, ସରକାର ତାକୁ ନିଶ୍ଚୟ ରୋକିବା ପାଇଁ ପ୍ରୟାସ କରୁଛନ୍ତି। ଦେଖିବେ, ଅନେକ ଜାଗାରେ ବିଷାକ୍ତ ନିଶାଦ୍ରବ୍ୟ ତିଆରି ହେଉଛି, ତାକୁ ସରକାର ରୋକୁଛନ୍ତି। କିଛି ଯେଉଁମାନେ ନିଶାଦ୍ରବ୍ୟ ସେବନ କରୁଛନ୍ତି, ଯେତେବେଳେ ସେମାନେ ପାଉନାହାନ୍ତି ତ ବିଷାକ୍ତ ନିଶାଦ୍ରବ୍ୟକୁ ବି ସେମାନେ ସେବନ କରୁଛନ୍ତି, ଯାହାଫଳରେ ତାଙ୍କ କ୍ଷତି ହେବା ସହିତ ବାକିମାନଙ୍କୁ ବି ଏହା ପ୍ରଭାବ ପକାଉଛି। ସେଇଥିପାଇଁ ତାକୁ ରୋକିବା ପାଇଁ ବି ସରକାରଙ୍କ ତରଫରୁ ପ୍ରୟାସ ହେଉଛି। ନିଶ୍ଚୟ ଆମେ ସମସ୍ତେ ଏଇଟା ଯେତେବେଳେ ଚାହିଁବା, ନିଶ୍ଚୟ ଆମେ ଏଥିରେ ସଫଳ ହେବା।
ଆଜ୍ଞା, ଶେଷ ପ୍ରଶ୍ନ, ବସ୍ତି ଏରିଆରେ ବି ଛୋଟ ପିଲାମାନେ ଆଡିକ୍ଟେଡ ହେଲେଣି, ସେଇଠୁ କେମିତି ଆପଣ ସମାଧାନ?
ନିଶ୍ଚୟ ୟାକୁ ଆମେ ସମସ୍ତେ ଯେଉଁମାନେ ବସ୍ତି ଏରିଆରେ ଯେଉଁମାନେ ବି ଏମିତି ହେଉଛନ୍ତି, ଆମର ଡି ଆଡ଼ିକ୍ସନ୍ ସେଣ୍ଟର ଗୁଡ଼ାକ ଯେଉଁ ଅଛି, ଆମେ ସେଥିରେ ବି ଆମେ ସେମାନଙ୍କୁ ନେଇକି ବି ଆମେ ସେମାନେ ନିଶା ଦ୍ରବ୍ୟରୁ କେମିତି ଦୂରେଇ ରହିବେ, ଆମେ ସେଥିପାଇଁ ବି ଆମେ ପ୍ରୟାସ କରୁଛୁ।
ପାନ ଗୁଟଖା ଦୋକାନରେ ଛୋଟ ଛୋଟ ପିଲାମାନଙ୍କୁ ବି ସେଗୁଡ଼ାକ ଦେଇଦେବେ କି 18 ବର୍ଷର କମ୍ ପିଲାଙ୍କୁ ବି, ତା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି?
ନିଶ୍ଚୟ କେବଳ ସମସ୍ତଙ୍କର ମାଧ୍ୟମରେ ସଚେତନ କଲେ ହିଁ ସମ୍ଭବ ହେବ। ସେ ଛୋଟ ପିଲାମାନେ ହୁଅନ୍ତୁ ନା ଯିଏ ବି ହୁଅନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ସେମାନେ ଜାଣିନଥାଉଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଏଭଳି ନିଶାଦ୍ରବ୍ୟରେ ଆସକ୍ତ ହେଇକିନା ନିଶାଦ୍ରବ୍ୟ ସେବନ କରୁଛନ୍ତି। ଆମେ ଯଦି ତାଙ୍କୁ ଠିକ୍ ଭାବରେ ବୁଝାଇ ପାରିବା, ପ୍ରଚାର ପ୍ରସାର କରିବା।
ଆପଣ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ନେତ୍ର ଉତ୍ସବ ଅଛି। ଆ ସହିତ International Day Against Drugs Abuse Day ଅଛି। ତେଣୁ ଦିଟା ଯାକ ଆମମାନଙ୍କ ପାଇଁ ଅନୁକୂଳର ଦିନ ଅଛି। ଆମେ We Against Drugs Abuse ଯୋଉ ୱାଦା କ୍ୟାମ୍ପେନ୍ ଆମେ କରୁଛୁ, ଆମେ ଏଇ କ୍ୟାମ୍ପେନ୍ ମାଧ୍ୟମରେ ଯୁବ ସମାଜ ଆଉ ଦେଶର ଭବିଷ୍ୟତ ଯେଉଁମାନେ ଆମେ ଭାବୁଛୁ ଯେ ଦେଶର ବ୍ୟାକବୋନ୍ ହେଉଛନ୍ତି ୟୁଥ୍ ଆଉ ଷ୍ଟୁଡେଣ୍ଟ ମାନେ ଦେଶର ବ୍ୟାକବୋନ୍। ସେମାନଙ୍କୁ ସଚେତନ କରିବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ ଚାଲିଛି।
କଣ କହିବେ? କଲେଜର ଛୁଆ ମଧ୍ୟ ବହୁତ ଆକ୍ରାନ୍ତ ହେଉଛନ୍ତି।
ଏଇଟା ଗୋଟେ ଏଇ ଗୋଟେ ଡ୍ରଗ୍ସ ଗୋଟେ ନ୍ୟାସନାଲ ଥ୍ରେଟ୍ ବର୍ତ୍ତମାନ। ଏ ଯେଉଁ ଡ୍ରଗ୍ସ କନଜମ୍ପସନ୍ ଗୋଟେ ନ୍ୟାସନାଲ ଥ୍ରେଟ୍, କେବଳ ଆମ ପରିବାରରେ ନାହିଁ, ଏଇଟା ସାରା ରାଷ୍ଟ୍ର ପାଇଁ, ଆମମାନଙ୍କ ପାଇଁ ନ୍ୟାସନାଲ ଥ୍ରେଟ୍ ହେଇଗଲାଣି। ଦେଖନ୍ତୁ, ଗୋଟେ ପିଲା ଯେତେବେଳେ ଡ୍ରଗ୍ସ ଆଡିକ୍ଟେଡ୍ ହେଇଯାଉଛି, ତାର ପ୍ରଥମେ ଏକାଡେମିକ୍ କ୍ୟାରିୟର ସ୍ପଏଲ୍ ହେଇଯାଉଛି, ତାର ଫ୍ୟାମିଲି ସ୍ପଏଲ୍ ହେଇଯାଉଛି, ସେ ଇକୋନୋମିକାଲି ହାରାସ ହେଇଯାଉଛି, ତାର ହେଲ୍ଥ ସେକ୍ଟରରେ ମଧ୍ୟ ସେ ଡ୍ୟାମେଜ୍ ହେଇଯାଉଛି। ଆପଣ ଦେଖିବେ, ତାପରେ ସେ ଆସ୍ତେ ଆସ୍ତେ କ'ଣ କରୁଛି, ଯଦି ନିଶା ଖାଇବା ପାଇଁ ତାକୁ ପଇସା, ଡ୍ରଗ୍ସ ଖାଇବା ପାଇଁ ଯଦି ପଇସା ଦରକାର ହେଉଛି, ସେ କ୍ରାଇମ୍ ମଧ୍ୟ କରିବା ପାଇଁ ପଛଉନି। ତେଣୁ ଏଇଟା କେବଳ ତାଙ୍କ ପରିବାର ଉପରେ ନୁହେଁ, ଏଇଟା ଆମର ଏଣ୍ଟାୟାର ସୋସାଇଟି ଉପରେ, ଏଣ୍ଟାୟାର ନେସନ୍ ଉପରେ ଏଇଟା ଇମ୍ପାକ୍ଟ ପକାଉଛି, ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି। ତେଣୁ ଆମର ଏଇଟା ଉଦ୍ଦେଶ୍ୟ ହେଲା ଯେ ନାଇଁ ନାଇଁ, ଏଥିରେ ଲୋକଙ୍କୁ ସଚେତନ, prevention is better than cure। ତେଣୁ ଆମେ କେତେ ସଚେତନ ଯେତେ କରାଇବା, ଆମେ ସେତେ ନିଶ୍ଚିତ ଭାବେ ଆଙ୍କୁ ସମାନଙ୍କୁ ଏଇଟାକୁ ପ୍ରୋଟେକ୍ଟ କରିପାରିବା।
ଆଜ୍ଞା, ମଦଟା ମଧ୍ୟ ଯାଉଛି ଇଏରେ, ଆମର ମଦଟାକୁ ବନ୍ଦ କରିବା ଦରକାର କି ମେଡ଼ିକାଲ?
ମଦଟା ସରକାରଙ୍କର ବ୍ୟବସ୍ଥାରେ ସେଟା ବିକ୍ରି ହେଉଛି, ସେଟା କିନ୍ତୁ ଚୋରା ବନ୍ଦ ହେବା, ଚୋରା ଯେଉଁ ମଦ କାରବାର ହେଉଛି ସେଥିରେ ବନ୍ଦ ହେବା ଦରକାର। ଖାଲି ସରକାର ଯେ ଚାହିଁଲେ ସବୁ କରିପାରିବେନି, ଆମେମାନେ ମଧ୍ୟ ତା ଦେହରେ ସାମିଲ ହେଇକରି ଆମମାନଙ୍କୁ ସମସ୍ତଙ୍କୁ ତା ଦେହରେ ଇନଭଲ୍ଭ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବେ ସେଇଟା ଗଭର୍ଣ୍ଣମେଣ୍ଟର ଲ୍ୟାକୁନା ଅଛି, ସେମାନେ ଠିକ୍ସେ ସେ ଇନଭେଷ୍ଟିଗେସନ୍, ତାପରେ ଆମର ମେକାନିଜିମ୍ ମଧ୍ୟ, ପୋଲିସ ମେକାନିଜିମ୍ ଯେହେତୁ ଲ୍ୟାକୁନା ଅଛି, ତେଣୁ ସେଇଟା ସେମାନେ କରୁଛନ୍ତି। ତେଣୁ ସମାଜକୁ ଆ ଦେହରେ ସମସ୍ତେ ସାମିଲ ହେବା, କେହି ସବୁ କଥା ସରକାର କରିପାରିବନି ଆଜ୍ଞା। ସରକାର ମାଧ୍ୟମରେ ଆମେମାନେ ମଧ୍ୟ ସରକାର, ଆମେ ସମସ୍ତେ ଏ ଦେଶର ନାଗରିକ ସବୁ ସରକାର। ତେଣୁ ଆମମାନଙ୍କୁ ସମସ୍ତଙ୍କୁ ଇନଭଲ୍ଭ ହେଇକି ଆଜ୍ଞା ନିଶ୍ଚିତ ଭାବେ ଖାଲି ମାରାଥନ କରିବା ଦରକାର ନା, ଆମେ ମଧ୍ୟ ସବୁ ସ୍ତରରେ ଯାଇକରି ସଚେତନ କରିବା, ସବୁ ବର୍ଗର ନାଗରିକମାନଙ୍କୁ ସଚେତନ କରିବାର ଆବଶ୍ୟକ ଅଛି।